ଆନ୍ଧ୍ରପ୍ରଦେଶ ଟ୍ରେନ୍ ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏହି ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଉପରୁ ପରଦା ଉଠାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣା ସମୟରେ ଟ୍ରେନ୍ର ଲୋକୋ ପାଇଲଟ୍ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ଯାହାଫଳରେ ଏଭଳି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଗଲା। ଏହି ଦୁର୍ଘଟଣାରେ 14 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଗତବର୍ଷ ଅକ୍ଟୋବର 29 ତାରିଖ ସନ୍ଧ୍ୟା 7ଟାରେ ହାୱଡ଼ା ଚେନ୍ନାଇ ରୁଟ୍ରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଏବଂ ବିଶାଖାପାଟନମ ପଲାସା ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ତେବେ ସୁରକ୍ଷା ଉପାୟ ବିଷୟରେ କହିବା ସମୟରେ ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଏହି ଦୁର୍ଘଟଣା ପାଇଁ ଦାୟୀ ହେଉଛନ୍ତି ଲୋକୋ ପାଇଲଟ୍ ଏବଂ ସହ ପାଇଲଟ୍। ଉଭୟଙ୍କ ଧ୍ୟାନ ମୋବାଇଲରେ କ୍ରିକେଟ ମ୍ୟାଚ୍ ଉପରେ ରହିଥିବାରୁ ଆଗକୁ ଥିବା ବିପଦ ବିଷୟରେ ସେ ଜାଣିପାରି ନଥିଲେ। ଏଭଳି ପରିସ୍ଥିତିରେ ରେଲୱେ ବର୍ତ୍ତମାନ ନୂଆ ସିଷ୍ଟମ ସ୍ଥାପନ କରିବାକୁ ଯାଉଛି। ଏହା ସମସ୍ତ ପ୍ରକାର ବିକର୍ଷଣକୁ ଚିହ୍ନଟ କରିପାରିବ ଏବଂ ପାଇଲଟ ଓ ସହ ପାଇଲଟ ଟ୍ରେନ୍ ଚାଳନା ପ୍ରତି ଧ୍ୟାନ ଦେବାକୁ ସୂଚିତ କରିପାରିବ। ସେ କହିଛନ୍ତି, ଆମେ ସୁରକ୍ଷା ଉପରେ ଧ୍ୟାନ ଦେବା ଜାରି ରଖିବୁ। ଆମେ ପ୍ରତ୍ୟେକ ଘଟଣାର ମୂଳ କାରଣ ଖୋଜିବା ସହ ଏହାର ସମାଧାନ କରିବାକୁ ଚେଷ୍ଟା ଜାରି ରହିଛି, ଯାହାଫଳରେ ଏଭଳି ଘଟଣାର କେବେ ପୁନରାବୃତ୍ତି ନ ହେଉ। ରେଳ ସୁରକ୍ଷା କମିଶନର ଅନୁସନ୍ଧାନ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ତେବେ ଘଟଣାର ଗୋଟିଏ ଦିନ ପରେ ପ୍ରାଥମିକ ରେଳ ଅନୁସନ୍ଧାନରେ କୁହାଯାଇଛି ଯେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏହି ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ। ଏମାନେ ତ୍ରୁଟିପୂର୍ଣ୍ଣ ସ୍ୱୟଂଚାଳିତ ସିଗ୍ନାଲ ସିଷ୍ଟମ ପାଇଁ ନିୟମ ଉଲ୍ଲଂଘନ କରିଥିଲେ। ଏହି ଦୁର୍ଘଟଣାରେ ଉଭୟ କ୍ରୁ ସଦସ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି। Bureau report, RCN Odia.